ଏଇଭଳିଆ ପରିସ୍ଥିତିରେ କ'ଣ କରିବା? ଆସିବା କଥା, ଦେଖିବା କଥା ନା ନାହିଁ?
ହଁ, ଦେଖିବା କଥା ଆଉ ଦେଖିକିରି ସାଙ୍ଗେ ସାଙ୍ଗେ ପଳେଇବା କଥା ଆଗ।
ନହେଲେ ମାଡ଼। ତ ଏଇଭଳିଆ ଦେଖିକି ଆଗ ଚକ ସାଙ୍ଗେ ସାଙ୍ଗେ ପଳେଇବ, ନହେଲେ ପ୍ରବଳ ମାଡ଼ ହେବ। ତ ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ମୁଁ ଦେବାଶିଷ ନାୟକ ସ୍ୱାଗତ ଜଣାଉଛି ଆଜିର ଭିଡ଼ିଓକୁ। ସାଙ୍ଗମାନେ, ଆଜିର ଭିଡ଼ିଓ ଦଶହରା ପାଇଁ, କାହିଁକିନା ଏବେ ସବୁଆଡ଼େ ଚାଲିଛି ଦଶହରା, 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 ତା ସହିତ କୋରନା, କୋରନା, କୋରନା। କୋରନା ତ ଦୀର୍ଘ 8 ମାସ ହେଲାଣି ଆମ ସାଥିରେ ଯୋଡ଼ି ହେଇକି ଅଛି, କିନ୍ତୁ ମାଆଙ୍କର ପର୍ବ ପୁଣି ଆଉ ଥରେ ଆସିଯାଇଛି। ତ ମାଆଙ୍କର ପର୍ବ ଏ ବର୍ଷ କୋରୋନାରେ କେମିତି ହେବ? ସବୁ ତ ଏ ବର୍ଷ ବାତିଲ ହେଇଗଲା। ଖାଲି ଗୋଟିଏ ଜିନିଷ କରୋନାରେ ହେଉଛି, ସିଏ ହେଉଛି ଲଘୁଚାପ। ତା ଛଡ଼ା ଆଉ ସବୁ କିଛି ସରକାର ବାତିଲ କରିଦେଉଛନ୍ତି। ସିଏ କିନ୍ତୁ ବାତିଲ ହେବାର ନାହିଁ। ସିଏ ସବୁ ମାସରେ ପୁରା ଯେମିତି ରବିବାର ଛୁଟି ଦିନ, ସିଏ ସବୁ ମାସରେ ସବୁ ସପ୍ତାହରେ ପଳେଇ ଆସୁଛି ଲଘୁଚାପ ଗୋଟେ ଗୋଟେ ହେଇକି। କେତେବେଳେ ଲଘୁଚାପ, କେତେବେଳେ ଫାଇଲିନି, କେତେବେଳେ ବାତ୍ୟା, ତାର କିଛି ଗ୍ୟାରେଣ୍ଟି ୱାରେଣ୍ଟି ନାହିଁ। କିନ୍ତୁ ଏ ବର୍ଷ ମାଆଙ୍କର ପୂଜା କେମିତି ହେବ ସମସ୍ତେ ଚିନ୍ତିତ ଅଛନ୍ତି। କେଉଁଠି ପୂଜା କରିବେ, ମାଆଙ୍କର ପ୍ରତିମୂର୍ତ୍ତି ହେବ କି ନ ହେବ, ସମସ୍ତେ ଚିନ୍ତା କରୁଛନ୍ତି। ତ ଆମ ଏରିଆରେ ମଧ୍ୟ, ଆମ ଉଦଳାରେ ବି ମଧ୍ୟ ପ୍ରତିବର୍ଷ ଦଶହରା ମାଆଙ୍କର ମୂର୍ତ୍ତି ବସେ, ଦଶହରା ହୁଏ, ବହୁତ ଲୋକ ଆସନ୍ତି, ଉଦଳାରେ ପୁରା ଭିଡ଼ ଜମିଯାଏ। କିନ୍ତୁ ଏ ବର୍ଷ ଦେଖିବା କେତେ ଲୋକ ଆସନ୍ତି, କାହିଁକିନା ମୁଁ ଯାଇନି। ଏ ବର୍ଷ ମୂର୍ତ୍ତି ହେଇଛି କି ନାହିଁ ମୁଁ ବି ଜାଣିନି। ତ ଆଜି ଯିବା, ଯାଇକି ଦେଖିବା କେତେ ଲୋକ ଆସୁଛନ୍ତି, କେତେ କ'ଣ, କାହିଁକିନା କରୋନା ପାଇଁ ତ ସବୁ ମାନେ ସରକାର ମନା କରିଦେଇଛନ୍ତି କି ଘରେ ରହିକି ପୂଜା କରନ୍ତୁ। ଦେଖିବା ବାହାରକୁ କେତେ ଲୋକ ଆସୁଛନ୍ତି ଆଉ ପୂଜା କେତେ କ'ଣ ଚାଲିଛି, ମୂର୍ତ୍ତି ହେଇଛି କି ନାହିଁ ଉଦଳା ବଜାରରେ ଏ ବର୍ଷ। ତ ବେଶୀ ଡେରି ନ କରିକି ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ହଁ, ଆଜିର ଭିଡ଼ିଓରେ ଏହା କି ଯେ ଆମେ ଆଜି ଉଦଳା ଯାଉଛୁ, ଉଦଳାରେ ବୁଲିବା, ଦେଖିବା, ଯଦି ମୂର୍ତ୍ତି ହେଇଥିବ ତ ଆପଣମାନଙ୍କୁ ଦେଖେଇବା, ଯଦି ନ ହେଇଥିବ ତ ଶୁଖିଲାରେ ପଳେଇ ଆସିବା, ପୁରା ଶୁଖିଲା। ତ ବେଶୀ ଡେରି ନ କରିକି ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ଚଲୋ ଚଲୋ ଚଲୋ। ସୋ ସାଙ୍ଗମାନେ, ଆଜି ଆମେ ସାଇକେଲରେ ଯାଉଛୁ ଉଦଳା। ତ ସାଇକେଲରେ ମୁଁ, ମୋ ଭାଇ, ଦାଦା ପୁଅ ଭାଇ, ଏମିତି ଗାଁର କିଛି ଜଣ ସାଙ୍ଗସାଥି ମିଶିକି ଆଜି ସାଇକେଲରେ ଆମେ ଉଦଳା ଯାଉଛୁ। ତ ଆଜି ଉଦଳାକୁ ଆମେ ମେନ୍ ରୋଡ଼ ପଟେ ନ ଯାଇକି ଗୋଟେ ସର୍ଟକଟ୍ ରାସ୍ତା ଅଛି ଚୁଳିଆପୁଷି ଦେଇକି, କାହିଁକିନା ଚୁଳିଆପୁଷିରେ ବି ପ୍ରତିବର୍ଷ ଦୁର୍ଗା ପୂଜା ହୁଏ। ତ ସେଠି ଯଦି ହେଉଥିବ ସେଠି ବି ଦର୍ଶନ କରିଦେଇକି ଯିବା। ତ ସେଇଥିପାଇଁ ଆଜି ଆମେ ସର୍ଟକଟ୍ ରାସ୍ତା ଆମ ଗାଁର ଗୋଟେ ଭିତରୁ ଏମିତି ଯାଇକିରି ଚୁଳିଆପୁଷିରେ ଯିବ। ତ ଆମେ ଆଜି ସେଇ ରାସ୍ତାରେ ଯାଉଛୁ। ସେ ରାସ୍ତାଟି କେମିତି, ଚାଲନ୍ତୁ ଆପଣଙ୍କୁ ଆଗକୁ ମୁଁ ଦେଖେଇବି। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା।
Pack your bags. I got a one-way ticket to explore the world tonight. I want you back, so come with me. Don't look back.
ରାସ୍ତା ଦେଇକି ଯାଉଛୁ ଚୁଳିଆପୁଷି ଦେଇକି। ତ ଯେଉଁମାନେ ଉଦଳା ଆଖପାଖ ଲୋକ ସେମାନେ ତ ଜାଣିଥିବେ ଚୁଳିଆପୁଷି କେଉଁଠି। ତ ଚୁଳିଆପୁଷି ଦେଇକି ଯାଉଛୁ, କାହିଁକିନା ଚୁଳିଆପୁଷିରେ ବି ଦୁର୍ଗା ପୂଜା ହୁଏ। ତ ଏ ବର୍ଷ କୋଭିଡ଼ ପାଇଁ ହେଉଛି କି ନାହିଁ ଦେଖିବା, ଆଉ ଉଦଳାରେ ବି ହେଉଛି କି ନାହିଁ ଦେଖିବା। ତ ଆଗେ ଏପଟେ ଚୁଳିଆପୁଷିରେ ଦେଖିବା ସେଠି ଦୁର୍ଗା ପୂଜା ହେଉଛି କି ନାହିଁ, ତାପରେ ନେକ୍ସଟ ଉଦଳାରେ ଦେଖିବା। ତ ଆମ ସାଥିରେ ଯୋଡ଼ି ହେଇକି ଥାନ୍ତୁ କୋଭିଡ଼ ଦୁର୍ଗା ପୂଜା, କୋରନା ଦୁର୍ଗା ପୂଜା ଦେଖିବା ପାଇଁ। ଆଉ ସାଙ୍ଗମାନେ, ସେଦିନ ଯେମିତି ହାଟ ଗଲାବେଳେ ସାଇକେଲରେ ଯାଇଥିଲୁ ହାଟ, ସେମିତି ଆଜି ମଧ୍ୟ ଦୁର୍ଗା ପୂଜା ଦେଖିଦେବି ସାଇକେଲରେ ଆମେ ଯାଉଛୁ, କରୋନା ଦୁର୍ଗା ପୂଜା। ତ ଚାଲନ୍ତୁ ଯିବା। ଆଉ ସେଦିନ ବି ଯିଏ ସାଇକେଲ ଚଲାଉଥିଲେ ଆଜି ବି ସିଏ ସାଇକେଲ ଚଲାଉଛନ୍ତି, କାନରେ ଇୟରଫୋନ୍ ଲଗେଇକି ଦେଖିପାରୁଥିବେ, ବହୁତ ଜୋରରେ ମାଡ଼ୁଛନ୍ତି ପେଡ଼ାଲ। ଆଉ ଏମିତିକା ରାସ୍ତା, ବଙ୍କା ଢଙ୍କା ରାସ୍ତା, କାହିଁକିନା ଇଏ ସର୍ଟକଟ୍ ରାସ୍ତା, ତ ସେଥିପାଇଁ ଏମିତି ରାସ୍ତାରେ ଯିବାକୁ ପଡ଼ୁଛି। କିଏ ଲଙ୍ଗ୍ ମାରିକି ଯିବ, ଆଜିକାଲି ତ ସବୁ ସର୍ଟକଟ୍ରେ ଯାଉଛନ୍ତି। ଆଉ ହଉ, ବେଶୀ ଡେରି ନ କରିକି ଚାଲନ୍ତୁ ମାଡ଼ି ଯିବା ଆଗକୁ, ଚାଲ।
Sipping on And we can go. We've got just one life, baby. So live it up, take it one day at a time. Keep it shining like the stars we see above. I wanted to be here by my side. My tropical love.
Show ସାଙ୍ଗମାନେ, ଯେମିତି ଦେଖିପାରୁଥିବେ, ଏଠି ଦୁର୍ଗା ପୂଜା ହେଉଛି। ଯଦି ଆପଣ ଉଦଳାର ପାଖ ଆଖ ଲୋକ, ତ ଆସିକି ଏଠି ଦେଖିକି ଯାଇପାରିବେ ମାଆଙ୍କୁ। ତ ଏବେ ଚାଲୁଛୁ ଆମେ ଉଦଳାକୁ। ଯଦି ଉଦଳାରେ ବି ହେଉଥିବ ତ ଦେଖିବା ଯାଇକି। ମୁଁ ତ କନଫର୍ମ ଭାବେ ଜାଣିନି। ତ ଚାଲନ୍ତୁ, ଆଗକୁ ବଢ଼ିଯିବା, ଚାଲ।
Love. I wanted to be here by my side, my tropical.
ତ ସାଙ୍ଗମାନେ, ଏଇ ପଛପଟେ ଯେଉଁଟା ଦେଖୁଛନ୍ତି, ଏଇଟା ଆମର ହେଉଛି ପଶୁ ହାଟ। ମାନେ ଗାଈ ଗୋରୁ, ଛେଳି, ମେଣ୍ଢା ଏଇ ହାଟରେ ସବୁ ବିକ୍ରି ହୁଏ ଉଦଳାର। ତ ମାନେ ସବୁଆଡ଼ୁ ଲୋକ ଆସନ୍ତି, ବାହାରୁ ବି ମଧ୍ୟ, ମାନେ ଭଦ୍ରକ, ବାଲେଶ୍ୱର ଇଆଡ଼ୁ ଲୋକ ଆସିକି ଏଠିକି ନିଜର ଗାଈ ଗୋରୁ, ଛେଳି, ମେଣ୍ଢା ଯିଏ କିଣା ବିକା ଏଠି ସବୁ ହୋଇଥାଏ। ଦେଖିପାରୁଥିବେ, ଏଇଟା ହେଉଛି ତା ମେନ୍ ଗେଟ୍, ତା ଭିତରେ ହୁଏ। ତ ଶୁକ୍ରବାର ଆଉ ମଙ୍ଗଳବାର ଦିନ ହାଟ ବସେ। ଆଉ ଆସିକି ସବୁ ଲୋକମାନେ ବେପାର, ନିଜର ଛେଳି ଯାହାର ବିକ୍ରି କରିବାର ଥିବ କି ଗାଈ ବିକ୍ରି କରିବାର ଥିବ କିମ୍ବା ଯାହା ବି ବିକ୍ରି କରିବାର ଥିବ, ଆସିକି ଏଠି ବିକ୍ରି କରିକି ସେମାନେ ଯାଇଥାନ୍ତି। ତ ଏବେ ଚାଲନ୍ତୁ ଆଗକୁ ଉଦଳା। ଉଦଳା ଆଉ ବେଶୀ ବାଟ ନୁହଁ, ପହଞ୍ଚିଗଲେଣି। ଆଉ ମ୍ୟାକ୍ସିମମ୍ 10 ମିନିଟ୍ କିମ୍ବା 15 ମିନିଟ୍ ଲାଗିବ, କାହିଁକିନା ସାଇକେଲରେ ଆମେ ଯାଉଛୁ, ଧୀରେ ଧୀରେ ଯାଉଛୁ, ସେଥିପାଇଁ। ଠିକ୍ ଅଛି, ତ ଚାଲ। ସୋ ଦୁର୍ଗା ପୂଜା ଫାଇନାଲି ବନ୍ଦ ଅଛି, ଦେଖିପାରୁଥିବେ, ଆଗପଟେ ପୁରା ବନ୍ଦ କରିଦେଇଛନ୍ତି। ଆଉ ସେପଟ ସାଇଡ଼୍ରେ ଯାଇକି ଆପଣ ଦର୍ଶନ କରିପାରିବେ ଠାକୁରଙ୍କୁ। ଉଦଳାରେ ଏଇଭଳିଆ ପରିସ୍ଥିତି, ନଚେତ ନାହିଁ ବହୁତ ଲୋକ ହୁଅନ୍ତି, ବହୁତ ପୂଜା ପାଠ ହୁଏ ଏଠି। କିନ୍ତୁ ଏ ବର୍ଷ ପୁରା ଖାଁ ଖାଁ, ଲୋକ ନାହାନ୍ତି ରାସ୍ତାରେ। ଆଉ କ'ଣ କରିବା, ଏଇଭଳିଆ ତ ପୂଜା ବଜାର।
ଷ୍ଟାର୍ଟ କରିଦେଇଛୁ ନାଇଁ?
ଖାଲି ଲାଜ କରୁଛୁ। ଆଉ ପୂଜା ତ ମେଢ଼ ବନ୍ଦ ଅଛି, ଭିତରକୁ ସାଇଡ଼୍ ମାରିକି ଏଣ୍ଟ୍ରି କରିକି ଯାଇକି ଦେଖିବୁ। ଏଇଭଳିଆ ପରିସ୍ଥିତିରେ କ'ଣ କରିବା? ଆସିବା କଥା, ଦେଖିବା କଥା ନା ନାହିଁ?
ହଁ, ଦେଖିବା କଥା ଆଉ ଦେଖିକିରି ସାଙ୍ଗେ ସାଙ୍ଗେ ପଳେଇବା କଥା ଆଗ ଛକ।
ନହେଲେ ମାଡ଼। ତ ଏଇଭଳିଆ ଦେଖିକି ଆଗ ଛକ ସାଙ୍ଗେ ସାଙ୍ଗେ ପଳେଇବ, ନହେଲେ ପ୍ରବଳ ମାଡ଼ ହେବ। ତ ବେଶୀ ଗହଳି କରିବା କଥା ନୁହଁ, କାହିଁକି ନା ଏ ସମୟଟା ହିଁ ସେମିତି। ନିଜେ ସତର୍କ ରହିଲେ ନିଜେ ସୁସ୍ଥ ରହିବା, ଆଖପାଖକୁ ବି ମଧ୍ୟ ସୁସ୍ଥ ରଖିବା। ତ ଚାଲନ୍ତୁ ଆଗକୁ କ'ଣ ଉଦଳାରେ କେତେ ଲୋକ ଏବେ ଅଛନ୍ତି ଦେଖିବା, କ'ଣ ସନ୍ଧ୍ୟାବେଳ ଟାଇମ୍, ବୁଲାବୁଲି କରିବା, ଯିବା। ବସନ୍ତ ତୁ ଋତୁରାଣୀ ଶ୍ରାବଣୀ ସିନେମା ହଲ୍ କେବେଠୁ ବନ୍ଦ ହେଇଗଲାଣି, ଆଉ ନାହିଁ। ପୁରା ଘାସ ନଟା ହେଇଗଲାଣି, କେବେ ଖୋଲିବ? ଉଦଳା ଯାକ ବୁଲି ଆଇଲେଣି, ସେଇଠି ଗୋଟିଏ ଜାଗାରେ ହିଁ ଯାହା ମେଢ଼ ହେଇଛି, ଆଉ ତା ସାଇଡ଼୍ରେ ଯାଇକି ଦେଖିପାରିବେ, ଆଉ କୌଣସି ଜାଗାରେ ମେଢ଼ ଏ ବର୍ଷ ହେଇନାହିଁ। ତ ଆପଣ ମାନେ ଆସିବେ ଯଦି ସେଇଠି ଦେଖିବେ, ଆଉ ପୁରା ଖାଁ ଖାଁ ଏ ବର୍ଷ ଦୁର୍ଗା ପୂଜା। ଆଜି ଏଇ ଥିଲା ଭିଡ଼ିଓ। ଯଦି ଆପଣମାନଙ୍କୁ ଭଲ ଲାଗୁଥିବ ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଆଉ ଆଗକୁ ଏମିତି ଏମିତି ଭଲ ଭଲ ଭିଡ଼ିଓ ଆସିବ, ତ ସବସ୍କ୍ରାଇବ୍ କରି ରଖିଥାନ୍ତୁ କହିକି ମୁଁ ଆଜିର ବକ୍ତବ୍ୟ ଏଇଠି ଶେଷ କରୁଛି। ପୁଣି ଦେଖା ହେବ ଏମିତି ଏକ ଜବରଦସ୍ତ ଭିଡ଼ିଓ। ସେତିକି ପର୍ଯ୍ୟନ୍ତ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ।